ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅବିକାର ଟାଇମ୍ ହେଇଗଲାଣି 9:30। ଆଉ ସରି, ମୁଁ ମର୍ଣ୍ଣିଂରୁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରୁନି, କାମ ବ୍ୟସ୍ତ ରହିଯାଉଛି। ଆଉ ସକାଳ ବ୍ରେକଫାଷ୍ଟ ବନା ସରିଛି ଆଉ ସମସ୍ତେ ଖାଇସାରିଛନ୍ତି। ଆଉ ଏବେ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଯେହେତୁ ଭୁଲି ଯାଇଥିଲି। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଆଜି ଦିନ ସାରା ମୁଁ ଯାହା କରିବି, ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ୟାପରେ ମୁଁ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ୟାମି, ଦେଖି କ'ଣ ଖାଉଛ ବାବା? କ୍ୟାଚଅପ୍ ଆଉ କ'ଣ? ରୁଟି ଟେଷ୍ଟି ହେଇଛି। ଏଇ ଅନାଅ ଟିକେ। ଏଠି ଆମର ଡୁଗୁ ଗାଧେଇକି ଆସି ସାରିଲେଣି। ଆସିଲା ପରେ ତାଙ୍କର ଯେହେତୁ ଗାଧେଇକି ଆସନ୍ତି ଥଣ୍ଡା ଧରିବ, ତ ସିଏ ଆଗେ ଛତୁଆ ଖାଇ ନେଇଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ରୁଟି ଦେଲି। ରୁଟିରେ କିନ୍ତୁ ସିଏ ଖାଉଥିଲେ ମଝିରେ, କିନ୍ତୁ ଆଉ ମଝିରେ ପୁଣି ଛାଡ଼ିଦେଲେ। ପୁଣି ରୁଟି ଚିନି ଟିକେ ଖାଉଥିଲେ। ତାପରେ ଏବେ ପୁଣି ମୁଁ ତାଙ୍କୁ ଟେଷ୍ଟ କରିବା ପାଇଁ ପୁଣି ରୁଟି ଆଉ କ୍ୟାଚଅପ୍ ଦେଇଛି, ଯେଉଁଥିରେ କି ସିଏ ଖାଉଛନ୍ତି ଆଉ ତାଙ୍କୁ ଭଲ ଲାଗୁଛି। ଆଉ ଏଠି ଡୁଗୁ ତାଙ୍କର ବସିକି ଆମର ନିଜ ଘର ବ୍ଲଗ୍ ବସି ଦେଖୁଥିଲେ, କାହିଁକିନା ତାଙ୍କ ଛୋଟ ଛୁଆ ନା, କାର୍ଟୁନ୍ ଦେଖିବାକୁ କହୁଥିଲେ। କିନ୍ତୁ ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ତାଙ୍କୁ ଲ୍ୟାପଟପ୍ ଲଗେଇ ଦେଇଥିଲି। ଆଉ ଡୁଗୁ ଏଇଠି ଖାଉଛନ୍ତି। ଚାଲନ୍ତୁ, ୟା ପରେ ମୁଁ ରୋଷେଇ କରିବି ଆଉ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି। କିଚେନ୍ରେ ଆସି ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ମୁଁ ଆଜି ରୋଷେଇରେ କ'ଣ କ'ଣ ବନଉଛି ଆପଣମାନଙ୍କୁ ଚାଲୁଛି ସେୟାର କରୁଛି, ଆଉ ଆପଣମାନେ ଦେଖନ୍ତୁ। ଆଜି ବି ସେମିତି କିଛି ସ୍ପେଶାଲ୍ ସବୁ ବନଉଛି, ଆଉ କ'ଣ ବନଉଛି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠି ମୋର ମାଛ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ଏଠି ଅଲରେଡ଼ି ମୋର କଢ଼େଇ ବି ତାତିଲାଣି। ଆପଣମାନେ ମୁଁ ଅଲରେଡ଼ି କହିଦେଇଛି କି ମାଛ ତେଲ ପୁରା ଗରମ ହେଲା ପରେ ହିଁ ଛାଡ଼ିବା। ତ ଏବେ ଆମେ ମାଛ ଛାଡ଼ିଦେବା। ଅଲରେଡ଼ି ଏଠି ଆମର ମାଛ ପଡ଼ିଗଲାଣି, ଦେଖୁଥିବେ। ଏବେ ମୁଁ ହାତ ଧୋଇଦେବି। ଏଠି ମୁଁ ନନଭେଜ୍ ଲାଷ୍ଟରେ କରୁଛି। ମୁଁ ଅଲରେଡ଼ି ଭେଜ୍ ବି ବନେଇ ସାରିଲିଣି। ଭେଜ୍ରେ ମୁଁ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଠି ଗୋଟା ଭେଣ୍ଡି, ଗୋଟା କଲରା, ଗୋଟା ବାଇଗଣ ଭଜା। ବାଇଗଣ ଭଜା ବି ଆପଣମାନେ ଘରେ ବନେଇଥିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଆ ଦେହରେ ବି ମସଲା ଦିଆ ଭଜା ହେଇଛି। ତା ସହିତ ଆମର ଏଠି ଆପଣ ଦେଖିପାରୁଥିବେ, ମୋର ଗୋଟା କଲରା, ଗୋଟା ଭେଣ୍ଡି, ଗୋଟା ବାଇଗଣ ମୁଁ ଅଲରେଡ଼ି ଭାଜିକି ରଖିଦେଇଛି। ଇଏ ମୋର ସରିଯାଇଛି। ତା ସହିତ ମୋର ଏଠି ପଖାଳ, ଦହି ପଖାଳ। ଦହି ପଖାଳ କ୍ୱାଣ୍ଟିଟି ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ତା ସହିତ ମୋର କୁନ୍ଦୁରି ଆଳୁ ଭଜା, ଆଳୁ ସିଝା। ଚલો, ଏଠି ଆମର ମାଛ ଅଲରେଡ଼ି ପଡ଼ିଯାଇଛି। ବର୍ତ୍ତମାନ ମୋର ଅଲରେଡ଼ି ମାଛ ଭଜା ସରିଗଲାଣି, ଆପଣମାନେ ଦେଖୁଥିବେ। ଆଜି ମୁଁ ମାଛ ଝାଲ କରିବି, ଯେଉଁଥିରେ କି ମୁଁ ତେଲ ଆଉ କଳା ଜିରା ଆଉ ଲଙ୍କା ଦେଇ ଦେଇଥିଲି, ଆଉ ପିଆଜ ଟମାଟୋ ଦେଇକି ଏବେ ମୁଁ ତାକୁ ଭଲ ଭାବରେ କଷୁଛି। କାହିଁକିନା ପ୍ରାୟ ଲୋକ କ'ଣ କରନ୍ତି, ପାଣି ମାନେ ସୋରିଷ ପାଣି ଫୁଟିଲା ପରେ ହିଁ ଟମାଟୋ ଦିଅନ୍ତି। ଦେଲେ ସେ କ'ଣ ହେବ ନା, ଅଳ୍ପ ଅଳ୍ପ ଦରକଞ୍ଚିଲା ଟାଇପ୍ର ରହିବ। କିନ୍ତୁ ଆମେ ଏବେଠୁ ଯଦି ଭଲିକି ତାକୁ ତେଲ ଦେଇକି ଆଉ ମାନେ କଲର୍ ଲଙ୍କାଗୁଣ୍ଡ ଦେଇକି ଭଲିକି କଷିଦେବା, ତାହେଲେ ଟମାଟୋ ମିଶିଯିବ ଆଉ ପେଷ୍ଟ ବି ହେଇଯିବ। ତା ପେଷ୍ଟର ସୋରିଷ ବେସର ଭଲ ଟେଷ୍ଟ ଆସିବ। ଆପଣମାନେ ଦେଖୁଥିବେ, ଆଜିକାଲି ଟାଇମ୍ରେ ଯଦି କୌଣସି ଜିନିଷ ଟିକେ କଲରଫୁଲ୍ ନ ଦେଖାହେବ, ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇକି, ଆଉ ଏଇଟା ମୋ ପ୍ରୋସେସିଂ, ମୁଁ ଏମିତି କରେ। ଆଉ ସିମ୍ପଲ୍ ଆପଣ ତେଲ ଦେଇକି ଆଉ ସୋରିଷ ବାସନକୁ ଢାଳି ଦେଇକି କରିପାରିବେ ସିମ୍ପଲି, ଯେଉଁଟା ଗାଁ ମାନଙ୍କରେ କରନ୍ତି। କିନ୍ତୁ ଟିକେ ୟୁନିକ୍ ଷ୍ଟାଇଲ୍ରେ ଖାଇବାକୁ ହେଲେ, ଟିକେ ୟୁନିକ୍ ୟୁନିକ୍ ଷ୍ଟାଇଲ୍ ମାନେ ଟେଷ୍ଟ ଡିଫରେଣ୍ଟ ରହିବା ଦରକାର ହେଲେ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ କରିବାକୁ ପଡ଼େ। ତ ମୁଁ ସେଇଥିପାଇଁ କରୁଛି।
ଅଲରେଡ଼ି ଆପଣମାନେ ଦେଖୁଥିବେ, ଇଏ ମୋର ହେଇଗଲାଣି, ସାଇଡ଼୍ରେ କଲର୍ ତେଲ ଛାଡ଼ିଲାଣି। ଏବେ ଆ ଦେହରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଆପଣ ଅନୁସାରେ ଆପଣ ଯେତିକି ଚାହିଁବେ ସେତିକି ମସଲା ଦେଇପାରିବେ। ମୋତେ ଏତିକି କ୍ୱାଣ୍ଟିଟି ଠିକ୍, କାହିଁକିନା ଇଏ ଟିକେ ଭାଜି ହେଇଯିବ, ତାପରେ ଟିକେ ପାଣି ଦେଇକି ମାଛ ପକାଇବା, ତ ଆମକୁ ଟିକେ ମୋଟା ଗ୍ରେଭି ଭଲ ଲାଗେ, ତ ସେଥିପାଇଁ। କୁହନ୍ତି ସୋରିଷ ମସଲାକୁ କଷିଲେ ପିତା ହେଇଯାଏ, ସେଇଟା ମିଛ କଥା। କାହିଁକି ନା ମୁଁ ତ ସବୁବେଳେ ଏମିତି କଷିକି କରି କେବେ ମୋ ତରକାରୀ ପିତା ହେଇନି କି କେବେ ବି ସେମିତି ଖାରା ଲାଗିନି। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହିଁବେ କଷିକି ଦେଇପାରିବେ, ନହେଲେ ଆପଣ ଏମିତି ପାଣି ଢାଳିକି ଆପଣ ଡାଇରେକ୍ଟ ଦେଇପାରିବେ। ମୋର ମସଲା ଅଲରେଡ଼ି ହେଇଗଲାଣି, ଏବେ ପାଣି ଦେଇଦେବା। ଏଥିରେ ଏବେ ଆମେ ଲୁଣ ଦେଇଦେବା, କାହିଁକିନା ମୁଁ ପିଆଜ କଷିଲା ବେଳେ ଟିକେ ଲୁଣ ଦେଇଥିଲି, ତ ସେତିକି କମ୍ ଲୁଣ ଦେଇଛି। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫାଇନାଲ୍ ମୋର ଇଏ ମୋର ମସଲା ଗ୍ରେଭି କଷି ହେଇଗଲାଣି। ଆଉ ଟିକେ ଅଧିକ ପାଣି ଅଛି ବୋଲି ଲାଗୁଛି। ଦେଖିବା, ମାଛ ପକାଇଲା ପରେ ଦେଖିବା, କାହିଁକିନା ମାଛ ବି ଟିକେ ପଡ଼ିକି ଆମେ ଫୁଟେଇବା ନା, ତ ସେ ହେଇଯିବ ବୋଧେ। ଯେତିକି ପାଣି ଦେଇଥିଲେ ଆମର ହେଇଯିବ, କାହିଁକିନା ମାଛ ବି ପାଣି ଟାଣିବ, ଟିକେ ଫୁଟିବ, ମାଛ ମୁଣ୍ଡ ବି ପଡ଼ିଲାଣି, ତ I think ହେଇଯିବ। ଏବେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା।
କୁନ୍ଦୁରି ଆଳୁ ଭଜା, ଗୋଟା ବାଇଗଣ, ଗୋଟା କଲରା, ଗୋଟା ଭେଣ୍ଡି, ମାଛ ଆଉ ମିକ୍ସଚର, ଆଉ ସାଇଡ଼୍ରେ ହେଲା ଦହି ପଖାଳ। ଅଲରେଡ଼ି ଦୋକାନ ପିଲା ଆସିଲେଣି, ତାଙ୍କୁ ଖାଇବାକୁ ଦେଇଦେବା। ସିଏ ଖାଇକି ଗଲା ପରେ ବାବୁ ଆସିବେ ଖାଇବା ପାଇଁ, ତ ସେଥିପାଇଁ। ଆଉ ଦହି ପଖାଳ ବବଲୁଙ୍କୁ ବି ବହୁତ ଭଲ ଲାଗେ, କାହିଁକିନା ଗରମ ଦିନରେ ସିଏ ହିଁ କହୁଥିଲେ ପଖାଳ କରିବା, ଆଉ ସିଏ ଯେବେଠୁ କହିଲେ ସେବେଠୁ ଆମର ଡେଲି ପଖାଳ ହିଁ ହେଉଛି। ତ ଚାଲନ୍ତୁ, କାଲି ଗରମ କରିଦେଇଥିଲି ମଝିରେ ଗୋଟେ ଦିନ, କାଲି ନୁହେଁ ସରି, ତ ଘରେ ସମସ୍ତେ ଖାଇବାକୁ ଅଶାନ୍ତି ହେଲେ, ତ ସେଥିପାଇଁ ମୁଁ ଏବେ ପଖାଳ ହିଁ ଡେଲି ବନାଉଛି। ଆଉ ତ ଅଲରେଡ଼ି ବବୁଲ ତାଙ୍କର ଖାଇଦେଲେଣି। ଏଠି ଆପଣ ଦେଖୁଛନ୍ତି, ଥାଳିରେ ଗ୍ରେଭି ଟିକେ ରଖିଦେଇଛି, ସୋରିଷ ଗ୍ରେଭି, କାହିଁକିନା ଆମେ ସମସ୍ତେ ପଖାଳ ଖାଇବୁ, ଡୁଗୁ ତ ପଖାଳ ଖାଇବେନି ନା, ତ ତାଙ୍କ ପାଇଁ ମୁଁ ଟିକେ ଗରମ ଭାତ ପାଇଁ ସେଥିପାଇଁ ଟିକେ ଗ୍ରେଭି ରଖିଦେଇଥିଲି। ତ ସେଇ ଗ୍ରେଭିରେ ଭାତକୁ ଗୋଳେଇ ଦେଲେ ଟିକେ ଝୋଳ ଟାଇପ୍ର ହେଇଯିବ, ଆଉ ମାଛ ଲଗେଇକି ସିଏ ବି ଅଲରେଡ଼ି ଭାତ ଖାଇନେବେ। ତ ସେଥିପାଇଁ ଏବେ ବବଲୁଙ୍କୁ ଖାଇବାକୁ ଦେଇଦେଲି, ତା ଭିତରେ ଡୁଗୁଙ୍କୁ ବି ଖୋଇଦେବି। ଡୁଗୁ ଖାଇଦେଲା ପରେ ଡୁଗୁ ତାଙ୍କର ରେଷ୍ଟ ନେବେ, ଆଉ ଆମେ ବାବୁ ଆସିଲା ପରେ ବାବୁ, ବୋଉ, ମୁଁ ବସିକି ଲଞ୍ଚ କରିନେବୁ। ତ ସେଥିପାଇଁ ଚାଲନ୍ତୁ, ଏଠି ତ ଅଲରେଡ଼ି ହେଇଗଲା। ଆପଣମାନେ ଦେଖୁଥିବେ ମୁଁ ଯେଉଁ ଗ୍ରେଭି ରଖିଥିଲି କେତେ ଟିକେ ହେଇଯାଇଛି, ମାନେ ମାଛ ଠିକ୍ ସଫିସିଏଣ୍ଟ ମସଲା ଆଉ ସଫିସିଏଣ୍ଟ ଝାଲ ବି ହେଇଛି, ବେଶୀ ହେଇନି। ଚାଲନ୍ତୁ ଡୁଗୁଙ୍କୁ ଖୋଇନେବା। ବର୍ତ୍ତମାନ ଡୁଗୁଙ୍କୁ ଖୋଇବାକୁ ମୁଁ ପଳେଇ ଆସିଲି। ମିକ୍ସଚର, ମାଛ ଆଉ ଏଇଠି ଯେଉଁ ଭାତ ଗୋଳେଇକି ମୁଁ ଆଣିଥିଲି ଗ୍ରେଭିରେ, ତ ମୁଁ ତାଙ୍କୁ ଖୋଇବା ପାଇଁ ଆସୁ ଆସୁ ଡୁଗୁ ତାଙ୍କର ନିଜେ ହାତରେ ବୁଡ଼େଇକି ତାଙ୍କର ମିକ୍ସଚର ଟେଷ୍ଟ କଲେଣି। ତାଙ୍କୁ ଏପର୍ଯ୍ୟନ୍ତ ସେ ଜାଣିପାରୁନି ମାଛ, କାହିଁକିନା ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାଛ ବାଛିକି ଏକାଥରେ ଡାଇରେକ୍ଟ ନେଇ ଆସି, କାହିଁକିନା ଆଜି ପେଟି ମାଛ ଆସିନଥିଲା, ତ ସେଥିପାଇଁ। ତ ଚାଲନ୍ତୁ, ସେ ଜାଣିପାରୁନାହାନ୍ତି, ତାଙ୍କୁ ଖୋଇବି, ସେ ଖାଇବେ କି ନାହିଁ ମୁଁ ଜାଣିନି, କାହିଁକିନା ମିକ୍ସଚରଟା ବି ତାଙ୍କର ବହୁତ ଫେଭରେଟ୍। ଦେଖନ୍ତୁ, ସେ ଅଲରେଡ଼ି ଉଠିକି ପଳାଉଛନ୍ତି, ଜାଣିପାରୁନାହାନ୍ତି ମାଛ ହେଇଛି ବୋଲି। ତ ଚାଲନ୍ତୁ, ତାଙ୍କୁ ଆଗେ ଟିକେ ମାଛ ଖୋଇଦେବା। ସେ ଖାଇଦେଲା ପରେ ଜାଣିବେ ଏଇଟା ମାଛ ହେଇଛି, ତ ସେ ଆରାମସେ ଭାତ ଖାଇନେବେ। ତ ଡୁଗୁ ଏବେ ନିଜେ ଟେଷ୍ଟ କରୁଛନ୍ତି। ଆକ୍ଚୁଆଲି ସେ ଡରିକି ସେଇଟା ନେଉନାହାନ୍ତି, ମିକ୍ସଚର୍ ହିଁ ଖାଉଛନ୍ତି। ତ ମୁଁ ତାଙ୍କୁ ଆଗେ ଟିକେ ମାଛ ଖୋଇଦେବି, ସେ ଜାଣିଦେବେ, ତାପରେ ସେ ଯାଇକି ଭାତ ଖାଇବେ। ତାଙ୍କ ଫେସ୍ରୁ ଦେଖନ୍ତୁ, ସେ ଅଲରେଡ଼ି ଜାଣିଦେଲେ କି ହଁ, ଏଇଟା ମାଛ ବୋଲି। ତ ସେଥିପାଇଁ ସେ ଫଟାଫଟ ଆଗେ ସେ ମିକ୍ସଚର୍ଟାକୁ ଖାଇଦେଇକି ତାଙ୍କର ବସିଗଲେଣି। ଟିକେ ଡିସାଇଡ଼୍ କରୁଛନ୍ତି ଆକ୍ଚୁଆଲି ଏଇଟା କ'ଣ। ଏବେ ସେ ଜାଣିଦେଲେଣି ଆଉ ସେ ଏବେ ବହୁତ ଖୁସି ହେଉଛନ୍ତି, କହୁଛନ୍ତି ଟିକେ ରହିଯାଅ।
ଟେଷ୍ଟ ଅଛି?
ସେ ଥମ୍ସ ଅପ୍ ଦେଖେଇଦେଲେଣି, ତାମାନେ ସେ ବୁଝି ସାରିଲେଣି ଟେଷ୍ଟ ହେଇଛି ଆଉ ମାଛ ବୋଲି। ତ ସେଥିପାଇଁ ସେ ଭାତ ଖାଇଲେଣି। ଚାଲନ୍ତୁ ଫଟାଫଟ ଖୋଇଦେବା, କାହିଁକିନା ପୁଣି ଫୋନ୍ଟା ଦେଲେ ସେ ଟିକେ କାର୍ଟୁନ୍ ଦେଖିଲେ ଜଲ୍ଦି ଜଲ୍ଦି ଭାତ ଖାଇନେବେ। ତ ଚାଲନ୍ତୁ, ମୁଁ ତାଙ୍କୁ ଫୋନ୍ଟା ଦେଇଦେଉଛି। ବର୍ତ୍ତମାନ ଏଠି ଆମର ଦେଖିପାରୁଥିବେ ଦହି ପଖାଳ ଆଉ ତା ଦେହରେ ଯେଉଁ ଲଙ୍କା ଥିଲା, ମୁଁ ତାକୁ ଟିକେ ଚକୁଡ଼ି ଦେଲି। ଏଠି ଗୋଟା କଲରା ଆଉ କୁନ୍ଦୁରୁ ଆଳୁ ଭଜା, ମାଛ ଚଚଡ଼ି ଆଉ ସେଠି ଭେଣ୍ଡି ଆଉ କଲରା, ତାପରେ ଆଳୁ ମିକ୍ସଚର ଭର୍ତ୍ତା କରିଦେଇଛୁ। ଚାଲନ୍ତୁ ଖାଇ ନେବା, ବହୁତ
ହେଲାଣି 6:30। ଆଉ ଯେମିତିକି ଆଜି ମୁଁ ଲଞ୍ଚ କରିସାରିଲା ପରେ ଯେହେତୁ ଦହି ପଖାଳ କରି ଖାଇଥିଲୁ, ତ ସେଥିପାଇଁ ଟିକେ ଆଖି ଲାଗିଯାଇଥିଲା, ଶୋଇ ପଡ଼ିଥିଲି। ଆଉ ଉଠିଲା ବେଳକୁ 5ଟା ବାଜିଗଲାଣି। ତ ସେଥିପାଇଁ ଆଉ କୌଣସି ବ୍ଲଗ୍ ବନେଇ ପାରିଲିନି। ଜଲ୍ଦି ଜଲ୍ଦି ଉଠିକି ଯାଇକି ଘର କାମ ସବୁ ସାରି ଦେଇକି, ଗାଧେଇ ପାଧେଇକି, ସନ୍ଧ୍ୟା ଦେଇ ଦେଇ ପଳେଇ ଆସିଲି। ଆସିଲା ପରେ ମନେ ପଡ଼ିଲା, ମୁଁ ଆଉ ଦିନସାରା ଆଉ କିଛି ତ ବ୍ଲଗ୍ ବନେଇନି। ତ ଭାବିଲି ଏବେଠୁ ଷ୍ଟାର୍ଟ କରିଦେବି ତ ମୋ ବ୍ଲଗ୍ଟା। ଇଭିନିଂ ଅଲ୍, ଏବେର ଟାଇମ୍ ହେଇଗଲାଣି 6:30। ଯେମିତିକି ଆପଣମାନେ ଦେଖୁଥିବେ, ମୋ ଆଖିରୁ ଜଣାପଡ଼ୁଛି ଟିକେ ଟିକେ ଫୁଲିଲା ଭଳିଆ, କାହିଁକିନା ଲଞ୍ଚରେ ଆଜି ଦହି ପଖାଳ ହେଇଥିଲା। ତ ସେଥିପାଇଁ ମୁଁ ଶୋଇବିନି ଶୋଇବିନି ଭାବୁଥିଲି, କିନ୍ତୁ ଠିକ୍ 4ଟା ଭିତରେ ମୋତେ ନିଦ ଲାଗିଗଲା, ତ ଶୋଇପଡ଼ିଲି। ତ ଆଜି ଆମ ଘରେ ସମସ୍ତେ ଶୋଇପଡ଼ିଥିଲୁ ଆଉ ନିଦ ଭାଙ୍ଗିଲା ବେଳକୁ 5ଟା ବାଜିଗଲାଣି, ଯେଉଁଥିରେ କି ଘର କାମ କିଛି ବି ହେଇନଥିଲା, କାହିଁକିନା ମୁଁ ବର୍ତ୍ତନ ସବୁ ପକାଇ ଦେଇଥିଲି। ଡୁଗୁଙ୍କୁ ଶୋଇଦେବି ବୋଲି ଭାବିଲି, ତାଙ୍କୁ ଶୋଇ ସାରିଲା ପରେ ମୁଁ ସବୁ କାମ କରିବି। ତ ତାଙ୍କୁ ଶୋଇଦେବା ସହିତ ମୁଁ ବି ଶୋଇପଡ଼ିଥିଲି, ବର୍ତ୍ତନ କ୍ଲିନ୍ କରିନଥିଲି। ଆଉ ଯେହେତୁ ଆଜି ବୁଧବାର, ରାତି ପାଇଲେ ଗୁରୁବାର, କିଚେନ୍ ବି କ୍ଲିନ୍ କରିନଥିଲି, ଶୋଇପଡ଼ିଥିଲି। ଉଠିଲା ପରେ ମୁଣ୍ଡ ପୁରା ଟେନସନ୍, 5ଟା ବାଜିଲାଣି, କେତେବେଳେ ଏଇସବୁ କାମ ସାରିବି? ଆଗେ ଘର ଖରକା ଖରି କରି ସଫାସୁତୁରା କରିଦେଇକି, ବର୍ତ୍ତନ ଧୋଇକି କିଚେନ୍ ସଫା କଲି। ତାପରେ ଗାଧେଇ ଯାଇ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ଆସିବାର 5 ମିନିଟ୍ ହେଇଛି, ଡୁଗୁ ଉଠିଲେ, ତାଙ୍କୁ ଟିକେ ପାଣି ପିଇଦେଲି। ତ ଏବେର 6:30 ତ ଅଲରେଡ଼ି ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ। ତା ସହିତ କାଲି ଯେହେତୁ ଗୁରୁବାର ଅଛି, ମୁଁ ପ୍ରତି ବୁଧବାର ନାଇଟ୍ରେ ହିଁ ତେଲ ମସାଜ ଲଗାଏ ମୁଣ୍ଡରେ, ଆପଣମାନେ ଜାଣିଛନ୍ତି। ଅଏଲ୍ ମସାଜ ଟିକେ କରିଦେଲି। ତାପରେ ଗାଧେଇ ପାଧେଇ ପଡ଼ିଲା ପରେ କ୍ଲିନ୍ ହେଇଗଲି, ତ ହାଲକା ଟିକେ ଲାଗିଲା। ଚାଲନ୍ତୁ, ଆଉ ଯେହେତୁ ମୁଁ ଇଭିନିଂରେ ଆଫ୍ରେସ୍ ପିଇନି, ତ ଆଫ୍ରେସ୍ ପିଇବା, ତାପରେ ଆପଣଙ୍କ ସହିତ କଥା ହେବି। ଆଫ୍ରେସ୍ ପିଇବା ସହିତ ସହିତ ଆଫ୍ରେସ୍ ବନେଇବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ କଥା ବି ହେବି। ଚାଲନ୍ତୁ କିଚେନ୍କୁ ଯିବା। ଏବେ ଘର ସବୁ କ୍ଲିନ୍ ହେଇଯାଇଛି ପ୍ରାୟ, କିଛି ଯେତିକି ଲୁଗା ଅଛି କ୍ଲିନ୍ ହେଇନି, କାହିଁକିନା ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିବି, ତ ସେଥିପାଇଁ। ତ ଘର ପୁରା ସୁନସାନ। ଅନଲାଇନ୍ କ୍ଲାସ୍ ଚାଲିଛି, ଯେଉଁଟାକି ମୁଁ ଆଉ ଜଏନ୍ କରିନି, କାହିଁକିନା ବ୍ଲଗ୍ ଷ୍ଟାର୍ଟ କରିନଥିଲି ବୋଲି, ତ ସେଥିପାଇଁ। ତ ବୋଉ ଜଏନ୍ କରିଛନ୍ତି, ମୁଁ ସେଇଠି ବସିକି ଦେଖିଦେବି। ତା ଭିତରେ ଭାବିଲି ବ୍ଲଗ୍ଟା ବନେଇଦେବା। ଆଜିକାଲି କାମରେ ଏତେ ବ୍ୟସ୍ତ ରହୁଛି, ଯେଉଁଟାକି ମୁଁ ଆଉ ବ୍ଲଗ୍ ବନେଇ ପାରୁନି। ଫାଇନାଲି ମୁଁ ଏବେ କିଚେନ୍କୁ ପଳେଇ ଆସିଲି। କିଚେନ୍ର କଣ୍ଡିସନ୍ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଥିଲି, କାହିଁକି କିଚେନ୍ ମୋତେ ଏଠି ଟାଇମ୍ ଲାଗିଲା। ଆସନ୍ତୁ। ଆକ୍ଚୁଆଲି କିଚେନ୍ଟା ଲାଇଟ୍ କମ୍ ଅଛି। ଯେହେତୁ ନନଭେଜ୍ ସବୁ ହେଇଥିଲା, ବୋଉ ତ ନନଭେଜ୍ ଖାଇବେନି, ତାର ରାତି ପାଇଲେ ଗୁରୁବାର। ତ ଏଗୁଡ଼ା ସବୁ ଯାକ ମୁଁ ସର୍ଫରେ ପୋଛାପୋଛି କଲି। ଦେଖିପାରୁଥିବେ, ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍। ଏଇଠି ଖାଲି ଟିକେ ଗୋଟେ ଅଳିଆ ଜରି ଅଛି, ସେଇଟା ଫିଙ୍ଗିବି, ଏବେ ନାହିଁ, କାହିଁକିନା ବିଲେଇ ଫିଲେଇ ଅଛନ୍ତି, ଘାଣ୍ଟି ଦେବେ। ତ ସେଥିପାଇଁ ଏଗୁଡ଼ା ସବୁ ସର୍ଫରେ ପୋଛାପୋଛି କଲି। ଏଇଠି ଦେଖୁଥିବେ, ଚା ଆଉ ଆଫ୍ରେସ୍ ପିଇକି କପ୍ ଫପ୍ ବର୍ତ୍ତନ ସବୁ ଧୋଇକି କ୍ଲିନ୍ କଲି, ଫିଲ୍ଟରରେ ପାଣି ଭରିଦେଲି। ତାପରେ ବାସନ ଗୁଡ଼ାକ ଏଇଠି ରଖିବି, ରଖିନାହିଁ। ତ ଏ ଘର ବି ମୁଁ ପୋଛି କ୍ଲିନ୍ କରିଦେଇଛି, ଯେଉଁଥିରେ କି ଆହୁରି ଟିକେ ଟିକେ ପାଣି ଅଛି, ପାଣି ଆହୁରି ଶୁଖି ନାହିଁ। ତ ଦେଖନ୍ତୁ, ମୁଁ କିଚେନ୍ କ୍ଲିନ୍ କରିଦେଇଛି। କିଚେନ୍ ଆକ୍ଚୁଆଲି ଲାଇଟ୍ କମ୍ ହେଉଛି, ତ ସେଥିପାଇଁ। ଆହୁରି ଆମର ଗ୍ରୋସରୀ ଡବାରେ ଦେଖନ୍ତୁ, ଗ୍ରୋସରୀ ନାହିଁ, ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ଖାଲି କାବୁଲ ସୋଲା ଆଉ ମଟର ଅଛି। ହରଡ଼ ଡାଲି ହେରିକା ସବୁ ଡାଲି ଆଇଟମ୍ ସବୁ ସରିଯାଇଛି, ଖାଲି ସୋରିଷଟା ଆସିଛି। କାଲି ଯେହେତୁ ଗୁରୁବାର ଅଛି, ହାଟକୁ ଯିବେ ବାବୁ, ସବୁ ନେଇକି ଆସିବେ। ଚାଲନ୍ତୁ ବନେଇଦେବା। ଏଇଠି ଅଛି ଆମର ସସ୍ପେନ୍, ସସ୍ପେନ୍ରେ ପାଣି ଅଛି, ଧୋଇଦେବା। ଏବେ ଟିକେ ପାଣି ଫିଲ୍ଟରରୁ ନେଇଯିବା, ଯେହେତୁ ଆଫ୍ରେସ୍ ପିଇବା, ତ ସେଥିପାଇଁ ପାଣି ନେଇ ଆସିଲି। ପାଣି ବସେଇଦେଲେ, ତାପରେ ଲାଇଟର୍। ଇଏ ତ ଆମର ହେଇଗଲା। ତା ଭିତରେ କପ୍ ନେଇଯିବା। ମୋତେ ଏଇ କପ୍ଟା ଭଲ ଲାଗେ, କାହିଁକିନା ମୁଁ ତ ଅଧିକ ପିଏ, ତ ସେଥିପାଇଁ ଏଇ କପ୍ଟା ବଡ଼ କପ୍। ଆଫ୍ରେସ୍।
କ୍ୟାମେରାଟା ପୁରା ସେଟ୍ କରିଦେଲି, କାହିଁକିନା ଗୋଟେ ହାତ ଧରିକି କରିବା ଅପେକ୍ଷା କ୍ୟାମେରା ସେଟ୍ କରିଦେଲା ପରେ ଯେମିତି ଆପଣ ଦେଖିଲେ ମୋ କପ୍ ଫ୍ରେଶ୍। ପିଇବ କି?
ଅଳ୍ପ ଟିକେ।
ଆଉ ଟିକେ ପାଣି ପକେଇଦେବି। ସର୍ଫ ନାହିଁ?
ଅଛି ଆମର।
ଅଛି ନା ପରେ ମୁଁ ଖାଲି ଏଇଟା ସବୁ ଧୋଇଦେବି ସର୍ଫରେ। ମୁଁ କିଚେନ୍ ବାଥରୁମ୍ରୁ ନେଇଗଲି, ଯେଉଁ ସର୍ଫଟା ଥିଲା ବାଥରୁମ୍, ଏଇଟା ସଫାସଫି। ତମେ କ'ଣ ଖାଇବ? ରୁଟି ଖାଇବ ନା ଭାତ ଖାଇବ? କହିବ ମୋତେ। ଆଉ ମୋର ଟିକେ ମନେ ନାହିଁ, ମାନେ ମନେ ପଡ଼ିଲା, ମୁଁ କାବୁଲ ସୋଲା ଦିଟା ଭେଦିଦିଏ, କାହିଁକିନା ବହୁତ ଥର ଟ୍ରାଏ କରୁଛୁ ଆମେ କାବୁଲ ସୋଲା ତରକାରୀ କରିବୁ ବୋଲି, କାହିଁକିନା ସମସ୍ତେ ଭଲ ପାଆନ୍ତି, କିନ୍ତୁ ଠିକ୍ ମନେ ଥାଏ, ଭେଦିଲା ବେଳକୁ ଆଉ ମନେ ପଡ଼େ ନା। ତ ସେଥିପାଇଁ ଆଜି ମନେ ପଡ଼ିଗଲା, ଏବେ ଭେଦିଦେବା। କାଲି ଯେହେତୁ ଗୁରୁବାର ଅଛି, ନନଭେଜ୍ ଫନଭେଜ୍ କିଛି ହେବନି, ଆଉ ପନିପରିବା ସଫିସିଏଣ୍ଟ ଖିଆ ହେଉଛି, ତ ମଝିରେ ଟିକେ ଡାଲି ଜାତୀୟ ଖାଦ୍ୟ ଖାଇବା ଦରକାର। ଆପଣମାନଙ୍କ ସହିତ କଥା ହେଲା ଭିତରେ ବସେଇଦେବା। କେଉଁମାନଙ୍କୁ କାବୁଲ ସୋଲା ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମନେ ପଡ଼ୁନି, ସବୁବେଳେ ଦେଇଥିଲି, ଆଜି ଦେଇଦେବି। କାଲି ଗୁରୁବାର ଅଛି। ହେଇଗଲା ବହୁତ। ଗୋଟେ ଚାମଚ।
ହଁ, ଟିକେ ମୁଁ ସବୁବେଳେ ଗୋଟେ ଚାମଚ।
ମୁଁ ବି ମୋ ପୁଅକୁ ବି ଗୋଟେ ଚାମଚ ଦେଉଛି, ସିଏ ବି ପିଉନାହାନ୍ତି 2 ଚାମଚରେ। ଭଲ। ଆକ୍ଚୁଆଲି ଆମର ଆଉ ଗୋଟେ କାଶ୍ମୀର କବାବ ବୋଲି ଗୋଟେ ଫ୍ଲେଭର୍ ଅଛି, ତ ବହୁତ ୟାମି ଟେଷ୍ଟ। ୟାମି ଟେଷ୍ଟ ମାନେ କ'ଣ, ଯେଉଁମାନେ ଚା ଫା ହାବିଟ୍ ଅଛନ୍ତି, ସେମାନେ ଡାଇରେକ୍ଟ ପଳେଇ ଆସିବେ। ଆଫ୍ରେସରେ ନାହିଁ, ମିଠା ଅଂଶ ନାହିଁ, ଲୁଣ ଅଂଶ ନାହିଁ, ଯେଉଁମାନେ 4 କ୍ୟାଲୋରି ଅଛି ଗୋଟେ ସ୍ପୁନ୍ରେ। ଆଉ ତ ସେଥିପାଇଁ ଏଥିରେ ଖାଲି ଏନର୍ଜି ଡ୍ରିଙ୍କ, ମାନେ ଆପଣ ଆକ୍ଟିଭ୍ ରଖିବ, ଏନର୍ଜି ରଖିବ, ଆଉ ବଡ଼ିରେ ଯେକୌଣସି ଛୋଟ ମୋଟ ଜିନିଷ ହଉ, ମୁଣ୍ଡ ବିନ୍ଧା ହଉ, ବଡ଼ି ଟାୟାର୍ଡ଼ ହଉ, ପେନ୍ ହଉ, ସେ ସବୁକୁ ରିଲାକ୍ସ କରେ। ତ ସେଥିପାଇଁ ଆମେ ଯେତେବେଳେ ଚା ହାବିଟ୍ ଛାଡ଼ିକି ଆକୁ ପିଇବା ଆରମ୍ଭ କଲୁ, ଫାଷ୍ଟ ଫାଷ୍ଟ ଟିକେ ଭଲ ଲାଗୁନଥିଲା, ତାପରେ ଭଲ ଲାଗିଲା। ୟାର ଗୋଟେ ଫ୍ଲେଭର୍ ଅଛି କାଶ୍ମୀର କାବାବ, ବର୍ଷେ ହେଇଯିବ ତାର ଫ୍ଲେଭର୍ଟା ଆମ କମ୍ପାନୀ ମାନେ ଇଏ କରିଛି। ତାର କ'ଣ ହେଉଛି ନା, ସେଣ୍ଟଟା ପୁରା ବଢ଼ିଆ ବାସୁଛି। କାଶ୍ମୀର କାବାବ ମାନେ କେଶରରେ ତିଆରି, ସେଇଟା ଅରିଜିନାଲ୍ କେଶରରେ, ଯେଉଁଟା ମାର୍କେଟରେ ମିଳୁଛି ତ ଏମିତି ମିଳୁଛି, କିନ୍ତୁ ସେଇଟା ପିଓର କେଶର, ଯେଉଁଥିରେ କି ତାର ଫ୍ଲେଭରଟା ଏତେ ବାସ୍ନା, ମାନେ ମୁଣ୍ଡ ଖରାପ। ତା ଦେହରେ ପୁଣି ଖଣ୍ଡ ଖଣ୍ଡ କେଶର ବି ବାହାରୁଛି, ଆଉ ତାକୁ ପିଇଲା ବେଳେ ନା ଟିକେ ଟିକେ ହାଲକା ମିଠା ଆସୁଛି, ଯେଉଁଟା ନ୍ୟାଚୁରାଲ୍ ମିଠା। ତ ସେଇଟା ବୋଉଙ୍କୁ ଭଲ ଲାଗୁଛି ଆଉ ସମସ୍ତଙ୍କୁ ଭଲ ଲାଗେ। ଏଥିରେ 2 ସ୍ପୁନ୍ ନେବେ ଯେତିକି, ସେଥିରେ ଗୋଟେ ସ୍ପୁନ୍ ହେଲେ ସେତିକି। ତ ଯେହେତୁ ଏଥର ଆମର ଅର୍ଡ଼ର ହେଇଯାଇଥିଲା ଏଇଟା ଜିଞ୍ଜର, ସରି, ଏଇଟା ହେଲା ଆମର ଲେମନ୍, ତ ସେଥିପାଇଁ ବୋଉଙ୍କୁ ସେଇଟା ପସନ୍ଦ। କାହିଁକିନା ବୋଉ କହୁଛନ୍ତି ଏଇଟା ଭଲ ଲାଗୁନି, ସେଇଟା ମୁଁ ଗୋଟେ ଚାମଚ ନେଉଛି। ଆଉ କାଶ୍ମୀର କବାବ ପିଇଲେ ଆମ ଘରେ ସମସ୍ତେ ଦିନକୁ 4 ଥର ଖଣ୍ଡ ପିଇଦେବେ, ରାତି 10ଟା 11ଟା ପର୍ଯ୍ୟନ୍ତ କହିଲେ ପିଇବେ, ଯେତେ ସମୟ ଚେଇଁଥିବେ। ଯେହେତୁ ମୋ ପାଇଁ ବନେଇବାକୁ ଆସିଥିଲି, ବୋଉ ପିଇ ନଥିଲେ, ବୋଉ ତାଙ୍କର ଦେଖିଲେ ମୁଁ ପିଉଛି, ତ କହିଲେ ତାଙ୍କ ପାଇଁ ବନେଇଦେଲି। ମୋର ବି ରେଡ଼ି ହେଇଗଲାଣି। ତା ଭିତରେ ଟିକେ କାବୁଲ ସୋଲା ଭେଦିଦେବା। ଆମର ଏତିକି ହେଇଯିବ, କାହିଁକିନା ଆମେ 4 ଜଣ ମଣିଷ, ଡୁଗୁ 5 ଜଣ। ଡୁଗୁଙ୍କୁ ଖାଲି ଏମିତି ଗାଧୋଇବା କଥା। ତାପରେ ଇଏ ଏଡ଼ିକି ଏଡ଼ିକି ଅଛି, ଭେଦିଗଲା ପରେ ଏଡ଼େ ଏଡ଼େ ସାଇଜ୍ ହେଇଯିବ। ତ ମୁଁ ଏକ ପାଣି ପୁରେଇକି ଭେଦିଦିଏ। ତା ଭିତରେ ଖରା ଦିନ ହେଲାଣି, ସମସ୍ତଙ୍କୁ ପାଣି ଦରକାର ହେଉଛି, ତ ସେଥିପାଇଁ ଆମେ ଥଣ୍ଡା ପାଣି ବି ଫ୍ରିଜ୍ ରଖିଦେଇଛୁ। ଏଇଟା ଏବେ ରିସେଣ୍ଟ ପୁରେଇଛି, ତ ମୁଁ ପିଇପାରିବି। ମୁଁ ଥଣ୍ଡା ପାଣି ପିଉନି, ମୁଁ ଥଣ୍ଡା ପାଣି ଛାଡ଼ି ଦେଇଛି ପିଇବା। ଚା ହଉ କିମ୍ବା ଗରମ ଯେକୌଣସି ଚା, କଫି, ଧନ୍ୟ ଗ୍ରୀନ୍ ଟି, ବ୍ଲାକ୍ ଟି, ଆପଣ ଯାହା ପିଉଛନ୍ତି, ଫାଷ୍ଟ ଟିକେ ନର୍ମାଲ୍ ପାଣି ପିଇକି ତାପରେ ପିଇବେ। ଏଇଟା ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ, ମୋର ତ ହେଇଗଲାଣି, ଯିବା। प्यार का अंजाम किसने जाना, हम तो मोहब्बत किए जा रहे हैं। ମୋଠୁ ଖରାପ ଗୀତ ଆଉ କେହି ବି ଗାଉନଥିବେ, ତ ପ୍ଲିଜ୍ ସ୍କିପ୍ କରିଦେବେ। ଏମିତି ମୁଡ଼ ହେଲା ଗାଇଦେଲି। ଆଉ କୁହନ୍ତୁ, କ'ଣ କଥା ହେବି? ଆଜିକାଲି ଟିକେ ବ୍ଲଗ୍ ଡେରିରେ ଆସୁଛି। ଡେରିରେ ମାନେ ଷ୍ଟାର୍ଟ ବି ହେଉଛି ଡେରିରେ, ଅପଲୋଡ଼ ହେଉଛି ବି ଡେରିରେ। ଟିକେ କାମ ବ୍ୟସ୍ତତା ରହିଯାଉଛି। ଗଡ଼୍ ପ୍ରମିସ୍, ମୁଁ ଯେମିତି ହେଲେ ଚେଷ୍ଟା କରିବି ବ୍ଲଗ୍ ଜଲ୍ଦି ଆଣିବା ପାଇଁ।
ଜଲ୍ଦି ବନେଇବା ପାଇଁ। ଆକ୍ଚୁଆଲି ମର୍ଣ୍ଣିଂରେ ଯେଉଁଦିନ ମୁଁ ଫ୍ରି ରହୁଛି, ସେଦିନ ମାନେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଯେଉଁଦିନ ଡେରି ହେଇଯାଉଛି, ସେଦିନ ମୁଁ ଆଉ ସ୍କିପ୍ ହେଇଯାଉଛି, ପଛରେ ଜାଣୁଛି। ମୋ ସହିତ ମୋତେ ବି ଆଉ ହେଲ୍ପ କରିବାକୁ କେହି ନାହାନ୍ତି। ଯେମିତିକି ହଁ, ମୁଁ କିଛି କରୁଛି, ଆଉ ଜଣେ କ୍ୟାମେରା ଧରିଦେଇ ସୁଟ୍ କରିଦେଲେ ତ ହେଇଯାଆନ୍ତା। ମୁଁ ୱାନ୍ ହିଁ ୱାନ୍, ଯେ ମୁଁ ହିଁ ଷ୍ଟାର୍ଟ କରି, ମୁଁ ହିଁ ଏଣ୍ଡ କରି, ମୁଁ ହିଁ ଅପଲୋଡ଼ କରି, ମୁଁ ହିଁ ଏଡ଼ିଟ୍ କରି, ଏଭ୍ରିଥିଙ୍ଗ ମୁଁ। ତ ସେଥିପାଇଁ ଟିକେ ଟିକେ ସ୍କିପ୍ ହେଇଯାଉଛି। ସେଥିପାଇଁ କାହିଁକିନା ଆପଣମାନେ ଭାବୁଥିବେ ମିଛ। ଦେଖନ୍ତୁ କେତିକି ଲୁଗା ପଡ଼ିଛି। ଏତିକି ଲୁଗା ଭାଙ୍ଗିବି, ତା ଭିତରେ ବାବୁଙ୍କର କିଛି ଲୁଗା ଅଛି, ଯେଉଁଟାକି ତାଙ୍କୁ ପୁଣି କ'ଣ କରିବି, ଆଇରନ୍ କରିବି। ତ ସେଇଥିପାଇଁ। ଆଉ ଆଜି ମୋ ମନ କେଉଁଥିପାଇଁ ଖୁସି ଅଛି, ସେଇଟା ଆପଣମାନେ ଜାଣିବାକୁ ଚାହୁଁଥିବେ ନିଶ୍ଚୟ। କହିଦେବି? ସତରେ କହିଦେବି ତ? ତାହେଲେ ଠିକ୍ ଅଛି। ମୁଁ ଭାବୁଥିଲି କିଛି ଦିନ ସ୍କିପ୍ କରିଦେଇଥାନ୍ତି, ତାପରେ ରିଭିଲ୍ କରିଥାନ୍ତି, କିନ୍ତୁ ବେଶୀ ଦିନ ସ୍କିପ୍ କରି ରିଭିଲ୍ କରିବା ପିଲା ମୁଁ ନୁହଁ। ମୋର ପେସେନ୍ସ ବି ରୁହେ ନା ବିଲକୁଲ। ଏତେ ଦିନ ମାନେ ସ୍କିପ୍ କରିକି ରଖିବା, ପ୍ରତ୍ୟେକ କଥା ଟିକେ ଟିକେ ଚାପିକି ରଖିବା, ଲୁଚେଇକି ରଖିବା, ପଛରେ କହିବା, ମୋ ଦ୍ୱାରା କେବେ ବି ହୁଏ ନା। ଆକ୍ଚୁଆଲି ମୋତେ ନା କୌଣସି କଥାକୁ ରଖିପାରେ ନା, ମୋତେ ପୁରା ଅଣନିଶ୍ୱାସ ଟାଇପ୍ର ଲାଗେ ଆଉ ମୁଁ କେମିତି କହିବି ବୋଲି ପୁରା ବିଚଳିତ ହେଇଥାଏ। ତ ସେଥିପାଇଁ ମୁଁ କୌଣସି କଥା ସିକ୍ରେଟ୍ ରଖିପାରେ ନା, ବହୁତ କଷ୍ଟ ହୁଏ। ଆଉ ଯେଉଁମାନଙ୍କୁ ମୁଁ ପ୍ରମିସ୍ ଦେଇଥାଏ ହଁ ସିକ୍ରେଟ୍ ରଖିମି, ଆଉ ଏଇଟା କିନ୍ତୁ ସତ, ଯେଉଁ କଥାଟା ମୁଁ ସିକ୍ରେଟ୍ ରଖି ମାନେ ପୁରାପୁରି ଲାଇଫ୍ ଟାଇମ୍ ରଖିଦେବି। ଆଉ ସେଇଟା ଖାସ୍ କରି ଆଉ କାହା କଥା ହେଇଥିଲେ ମୁଁ ରଖିଦେବି, କିନ୍ତୁ ମୋ କଥା ହେଇଥିଲେ ମୁଁ ବିଲକୁଲ ବି ରଖିପାରିବିନି। ମୁଁ କହିଦେବି। ଆଉ ମୁଁ ରାଗିଥିବି ଯଦି, ମୁଁ ଚାହିଁବି ସାମ୍ନା ଲୋକ ମୋତେ ନ ଜାଣୁ ମୁଁ ରାଗିଛି ବୋଲି, କିନ୍ତୁ ସେ ଜାଣିଦିଅନ୍ତି। ଆଉ କିଛି କଥା ମୁଁ ଯେମିତି ଚାହୁଁଥିବି ତାଙ୍କୁ ମୁଁ ଜଣେଇବିନି ଆଉ ସିଏ ନ ଜାଣନ୍ତୁ, ସେ ଜାଣିଦିଅନ୍ତି। ଆଉ ଯେଉଁ କଥା ମୁଁ ଚାହୁଁଥିବି ସେ ଜାଣନ୍ତୁ, ଇଏ କରନ୍ତୁ, ସେ କଥା କିନ୍ତୁ ସେ ଜାଣିପାରନ୍ତି। କାହିଁକି କେଜାଣି ମୋ ସହିତ ଏମିତି, ମୁଁ କିଛି ବି ବୁଝିପାରେ ନା। ଚାଲନ୍ତୁ, ଗରମ ଗରମ ଫ୍ରେଶ୍ ଥଣ୍ଡା ହେଇଯିବା ଭିତରେ, ପିଇବା ଭିତରେ ମୁଁ ଜଣେଇ ଦେଉଛି। କହିବି କହିବି ବୋଲି ଭାବୁଥିଲି, ଏବେ କହିଦେଉଛି। ଯେମିତିକି ଆପଣମାନଙ୍କୁ thank you, ଏତେ ସାରା ଭଲ ପାଇବା ଦେଲେ, ଢେର ସାରା ଭଲ ପାଇବା ଦେଲେ, ଢେର ସାରା ସପୋର୍ଟ କଲେ। ଆଉ ଆକ୍ଚୁଆଲି ସେ ଭଲ ପାଇବା ଆଉ ସପୋର୍ଟକୁ ମୁଁ ବୋଧେ ଭାବୁଛି ମୁଁ ଯୋଗ୍ୟ ନଥିଲି ଆଉ ମୁଁ ବୋଧେ ଯୋଗ୍ୟ ନୁହେଁ, ଆଉ କିନ୍ତୁ ଆପଣମାନେ ମୋତେ ସେ ଯୋଗ୍ୟ ବନେଇଲେ ଆଉ ଆପଣମାନେ ସେତିକି ଭଲ ପାଇବା ଦେଲେ, ସେତିକି ସପୋର୍ଟ କଲେ, ସେଥିପାଇଁ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଛି। ମୁଁ ଜାଣିଛି ଏ ଜାଗାରେ ମୁଁ ଆଜି ଆସି ପହଞ୍ଚିଲି, କିନ୍ତୁ ମୁଁ ୟା ପୂର୍ବରୁ ଆସି ପହଞ୍ଚି ପାରିଥାନ୍ତି, କିନ୍ତୁ ମୋ ନିଜର କିଛି ପର୍ସନାଲ୍ ଯୋଗୁଁ ମୁଁ ଏଇ ଜାଗାରେ ପହଞ୍ଚିଲି, ଟିକେ ଡେରି ହେଇଗଲା। ଯେମିତି 3 ମାସରୁ 4 ମାସ ସମଥିଙ୍ଗ ଲାଗିଗଲା ମୋତେ ଏଇ ଜାଗାରେ ଆସି ପହଞ୍ଚିବାକୁ, ଯେଉଁଟାକି ଆପଣମାନେ ମୋତେ ନିଜେ ହିଁ କହିଥିଲେ କି ଆପଣ 1 ମନ୍ଥରୁ 2 ମନ୍ଥ ଭିତରେ ଆପଣ ପହଞ୍ଚିଯିବେ। ମୁଁ କିନ୍ତୁ ଗାଇଡ଼ଲାଇନ୍ ଲଗେଇଥିଲି 3 ମନ୍ଥ ଭିତରେ ପହଞ୍ଚିଯିବି। ମାନେ ଆପଣମାନଙ୍କ ଭରସାରେ, ସେମିତି ମୋ ନିଜର ସେତିକି ନାହିଁ କାପାସିଟି, ମୁଁ ପହଞ୍ଚି ଯାଇଥାନ୍ତି। ଆପଣମାନଙ୍କ କଥା ଆଉ ଭରସାରେ ମୁଁ ଭାବିଥିଲି ପହଞ୍ଚିଯିବି। ଯେହେତୁ ମୋ ନିଜର ପର୍ସନାଲ୍ ଯୋଗୁଁ ମୁଁ ନିଜେ ହିଁ ଟାଇମ୍ ଦେଇପାରିଲିନି ଆପଣମାନଙ୍କ ସହିତ, ଯେମିତିକି ମଝିରେ ମଝିରେ ସ୍କିପ୍ ହେଇଗଲା, ବ୍ଲଗ୍ ଆସିପାରିଲାନି। ଷ୍ଟାର୍ଟିଂରୁ ବ୍ଲଗ୍ ଡେଲି ଆସୁଥିଲା, ମଝିରେ ୱିକ୍ରେ 2ଟା ଗୋଟେ ଆସିଲା। ତା ଭିତରେ ମୋର ଯେହେତୁ ସାନ ପୁଅଙ୍କର ବ୍ରହ୍ମପୁରରେ କାମ ଷ୍ଟାର୍ଟ ହେଇଗଲା, ତ ଗୋଟେ ମିନିଟ୍, ସିଏ ସେଠି ଏକା ହେଇଗଲେ, ତାଙ୍କୁ ସପୋର୍ଟ କରିବାକୁ ସେଣେ ପଳେଇଲୁ। ସେଠି ପୁଣି ଯିବା ଆସିବାରେ 10-15 ଦିନ ପଳେଇଲା। ପୁଣି ରିଟର୍ଣ୍ଣ କଲି ଘରକୁ। ସେଠି ମୁଁ ଆକ୍ଚୁଆଲି ଅପଲୋଡ଼ ଏଇଥିପାଇଁ ବ୍ଲଗ୍ କରିପାରୁନଥିଲି, କାହିଁକିନା ସେଠି ୱାଇଫାଇର କୌଣସି ସୁବିଧା ନଥିଲା ଆଉ ମୋ ଫୋନ୍ରେ ଯେତିକି ଡାଟା ଥାଏ ସେତିକି ମୋତେ ସଫିସିଏଣ୍ଟ ନଥାଏ, କାହିଁକିନା ବ୍ଲଗ୍ ଅପଲୋଡ଼ କରିବା ସଫିସିଏଣ୍ଟ ନଥାଏ। ତା ସହିତ ଡୁଗୁ ଯେହେତୁ ଛୋଟ ଅଛନ୍ତି, ତାଙ୍କୁ ଫୋନ୍ ଦେଲେ ସେ ଫୋନ୍ ଧରିଲେ ମୁଁ ଅନ୍ୟାନ୍ୟ କାମ କରିପାରିବି। ତାର ନୂଆ ଜାଗାରେ ସେଟଲ୍ ହେଇକି କାମ କରିବା, ବ୍ଲଗ୍ ବନେଇବା ବହୁତ ଡିଫିକଲ୍ଟ। ତଥାପି ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ସାରା ବ୍ଲଗ୍ ବନେଇଛି ବ୍ରହ୍ମପୁରର। ତ ସେଠୁ ପୁଣି ଆସିକି ରିଟର୍ଣ୍ଣ ଏଠି ସର୍ଭେ କରିବା, ଏଠି ରହିବା, ପୁଣି ଏଠି ବ୍ଲଗ୍ ଷ୍ଟାର୍ଟ ଜଷ୍ଟ ହେଇଛି, ପୁଣି 15 ଦିନ ଭିତରେ ପୁଣି ମୁଁ ବ୍ରହ୍ମପୁର ରିଟର୍ଣ୍ଣ କଲି। ବ୍ରହ୍ମପୁରରେ ପୁଣି ସେଠି ପୁରା ଗୋଟେ କନଷ୍ଟାଣ୍ଟ ଗୋଟେ ମାସ ପୁରା ମୁଁ ରହିଲି। ତାପରେ ତା ଭିତରେ ମୁଁ କେତେବେଳେ ଭୁବନେଶ୍ୱର, କେତେବେଳେ କଟକ, କେତେବେଳେ କାଲକାଟା, କେତେବେଳେ ବାଲେଶ୍ୱର, କେତେବେଳେ ଆମ ଘରକୁ, କେତେବେଳେ ଶାଶୁଘର, କେତେବେଳେ ଶାଶୁଘର ଗାଁକୁ, ଏତେ ସବୁ ମାନେ ଯିବା ଆସିବା ଭିତରେ ମୁଁ ମୋ ଧୈର୍ଯ୍ୟକୁ ରଖିକି ଯେତିକି ବ୍ଲଗ୍ ବନେଇଛି କାଫି ବନେଇଛି। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି। ତା ସହିତ ଗୋଟେ କଥା କି ମୁଁ ବ୍ଲଗ୍ କରିମି ବୋଲି କେହି ବି ଜାଣିନଥିଲେ, କେହି ବି ମୋତେ ସାହସ ବି ଦେଇନାହାନ୍ତି ହଁ ତୁମେ ବ୍ଲଗ୍ ବନାଅ ବୋଲି। କିନ୍ତୁ ମୋତେ ନା ବ୍ଲଗ୍ ଦେଖିବାକୁ ଭଲ ଲାଗିଲାଣି। ଭଲ ଲାଗିଲା ଏଇଥିପାଇଁ, ଯେତେବେଳେ ମୋ ମାନେ ଟିଭି ଥିଲା, ମୁଁ ଟିଭି ସବୁବେଳେ ଦେଖୁଥିଲି, କିନ୍ତୁ ଥରେ ଏମିତି ମୋବାଇଲରେ ବ୍ଲଗ୍ ଦେଖୁ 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 ଏତେ ଇଣ୍ଟରେଷ୍ଟେଡ଼ ବଢ଼ିଗଲା, ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ ଦେଖେ। ଏମିତି ବି ଲାଷ୍ଟ ହେଲେ ମୋ ଡାଟା ବାବୁଙ୍କର ମୋତେ 1.5 GB data, 2 GB data ପକାଇଥିବେ, ଫିର୍ ବି ମୁଁ ପର୍ସନାଲ୍ ନିଜ ଆକାଉଣ୍ଟରୁ ମୁଁ ବାଲାନ୍ସ ପକାଇ, ଡାଟା ପ୍ୟାକ୍ ପକାଇ ମୁଁ ଦେଖେ, ଏତେ ଭଲ ଲାଗେ ମୋତେ। ତ ଧୀରେ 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 ଇନଭଲ୍ଭ ହେଲି। ତାପରେ ଇନଷ୍ଟାରେ ମୋର ରିଲ୍ସ ତା ଦେହରେ ସହିତ ଏତେ ସାରା ଢେର ଭଲ ପାଇବା, ଢେର ସପୋର୍ଟ ପାଇଲି। ତା ଭିତରେ କେବେ ଡିସାଇଡ଼୍ କରିନଥିଲି ମୁଁ ନିଜେ ବ୍ଲଗ୍ ବନେଇବି। ତାପରେ ବି ମୁଁ ବି କେବେ ବି ଭାବିନଥିଲି କି ମୋତେ ବ୍ଲଗ୍ ବନେଇବାକୁ ମୋ ଶାଶୁଘର ସପୋର୍ଟ କରିବେ, କାହିଁକି ନା ବୋଉ ଟିକେ, ଯେହେତୁ ଶାଶୁମାନଙ୍କ ତ ଜାଣିଥିବେ, ସିଏ ବହୁତ ଟିଚର୍ ଥିଲେ, ତ ସିଏ ସବୁବେଳେ ଡିସିପ୍ଲିନ୍ ଉପରେ ରୁହନ୍ତି। ଆଉ ଯେହେତୁ ଆଗକାଳିଆ ଲୋକ ଏତେ ମାନେ ସୋସିଆଲ୍ ମିଡ଼ିଆ ବିଷୟରେ ଜାଣିନାହାନ୍ତି, ତ ସିଏ କେବେ ସପୋର୍ଟ କରିବେ ନ କରିବେ। ଆଉ ସେକେଣ୍ଡ ହେଉଛି ମୋ ହଜବେଣ୍ଡ ଆଉ ମୋ ଦିଅର, ସେମାନେ ସୋସିଆଲି ଏତେ ନୁହନ୍ତି, ମାନେ ବାହାର ଲୋକଙ୍କ ସହିତ ଏତେ ଆକ୍ଟିଭରେ ମିଶନ୍ତିନି କି ଏତେ କଥା। ତାଙ୍କ ମା ଭଲ, ତାଙ୍କ କ୍ୟାରିୟର, ତାଙ୍କ ଘର ଯେତିକି ସିଏ ସେତିକି ଭଲ। ଯେବେଠୁ ମୁଁ ଆସିଲା ପରେ ମୁଁ ଦେଖିଲି ସେମାନଙ୍କର ଖାଲି ଘର, ମା ଆଉ ପ୍ରାୟ ଯେମିତି ଯେଉଁ ନିଜ ବନ୍ଧୁବାନ୍ଧବ ବୋଧେ ବହୁତ କମ୍, ରେୟାର। ମୋ ବାହାଘର ପରେ ସବୁ ବନ୍ଧୁବାନ୍ଧବ ସହିତ ଆମର ବଣ୍ଡିଙ୍ଗ ବନିଲା ଆଉ ସବୁଟାଙ୍କ ମୁଁ ହ୍ୟାଣ୍ଡେଲ୍ କଲି। ମୋତେ ଭଲ ଲାଗେ, କାହିଁକିନା ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲି ଆସିଥିଲି ସେଥିପାଇଁ। ତ ମୁଁ ସୋସିଆଲ୍ ମିଡ଼ିଆରେ ମୋ ବାହାଘର ପୂର୍ବରୁ ମୁଁ ଟିକଟକ୍, ମୋ ସ୍ନାପ୍ ଏଇରା ସବୁ କରୁଥିଲି। ମୋ ଶାଶୁଘର ଲୋକ ଭିତରେ ମୋ ହଜବେଣ୍ଡ, ମୋ ଦିଅର ଜାଣିଥିଲେ, ଆଉ ମୋର ଅନ୍ୟାନ୍ୟ ଲୋକ ଜାଣିଥିଲେ, ଖାଲି ମୋ ବୋଉଙ୍କୁ ଛାଡ଼ିକି। ତାପରେ ସମସ୍ତେ ମୋତେ ସପୋର୍ଟ କରୁଥିଲେ, ଢେର ସାରା ଭଲ ପାଇବା ବି ଦେଉଥିଲେ। କିନ୍ତୁ ଏମିତି ଦିନେ ବସିକି ବ୍ଲଗ୍ ଦେଖୁ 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 ମାଇଣ୍ଡରେ କ'ଣ ଆସିଲା, ମୁଁ ଗୋଟେ ଚ୍ୟାନେଲ୍ଟା ଓପନ୍ କରିଦେଲି। ଏଇଟା ରିସେଣ୍ଟ ଏଇ 3-4 ମନ୍ଥ କଥା ମୁଁ କହୁଛି। କରି ତ ଦେଲି, କିନ୍ତୁ ପରମିସନ୍ ନେଇନଥିଲି। ଆଉ ମୁଁ ଭାବିଲି କରିଦେବି ଆଉ ଖୋଲି ତ ଦେଲି, ଏମିତି ବସୁ ବସୁ କରିଦେଲି, କାହିଁକିନା ମୋତେ ସୋସିଆଲ୍ ମିଡ଼ିଆ ବିଷୟରେ ଟିକେ ଜଣାଥିଲା। ତାପରେ ମୁଁ ଟିକେ ସର୍ଚ୍ଚ କରି ୟୁଟ୍ୟୁବରୁ ଦେଖିଦେଲି, ତ ଓପନ୍ କରିଦେଲି। କରିଦେଲା ପରେ ମୋ ଗୋଡ଼ ହାତ ବହୁତ ଜୋର ଥରୁଥିଲା। ମୁଁ କହିଲି କାହାକୁ ଜଣେଇବିନି, ଥାଉ, ଯେବେ ରାଜି ହେବେ ସେବେ ମୁଁ ବ୍ଲଗ୍ଟା ଚଲେଇବି, ମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ମୁଁ ଚଲେଇବି। କିନ୍ତୁ ବାବୁ ଆସିଲେ ଲଞ୍ଚ ଆୱାରରେ, ତାଙ୍କୁ କହିଦେଲି। ଫାର୍ଷ୍ଟ ଟାଇମ୍ ମୁଁ ଡରି ଡରିକି କହିଲି, କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ କେବେ ବି ଇମାଜିନ୍ କରିନଥିଲି ସେ ରାଜି ହେବେ ବୋଲି। କିନ୍ତୁ ସେ ମୋତେ ଏଇଆ ଗୋଟେ କଥା କହିଲେ, ଠିକ୍ ଅଛି କର, ଅସୁବିଧା କ'ଣ ଅଛି, କରିପାରିବ ଯଦି କର, ଯଦି ନ କରିପାରିବ ବେକାର ଏମିତି ଖୋଲିକି ମେଣ୍ଟେନ୍, ଯଦି ସେ ତାଙ୍କ ଭାଷାରେ କହିବା କଥା, ଯଦି ମେଣ୍ଟେନ୍ କରିପାରିବ ସବୁ ଜିନିଷ, ଘର, ପିଲା, ବାହାରେ ତୁମେ ନିଜେ ବି ଗୋଟେ କାମ କରୁଛ ବାହାରେ, ତାପରେ ଯଦି ତୁମେ ୟାକୁ ମେଣ୍ଟେନ୍ କରିପାରିବ କର, ମୋର କିଛି ଅସୁବିଧା ନାହିଁ, ମୁଁ ତୁମ ସାଙ୍ଗରେ ଅଛି। କିନ୍ତୁ ମୋତେ ଇନଭଲ୍ଭ ଏତେ କରିବନି, କାହିଁକିନା ମୋତେ ସେଇଟା ଜଣା ନାହିଁ, ମୁଁ ପାରିବିନି। ଆଉ ତୁମେ ନା ଧୀରେ ଧୀରେ କର, ଦେଖ, ଯଦି ଫ୍ୟାମିଲି ରିଲେଟିଭ୍ ସବୁ ସପୋର୍ଟ କରୁଛନ୍ତି ତାହେଲେ ଆଗକୁ କରିବ, ଯଦି ନ କରିବ ତାହେଲେ କିଛି ଅସୁବିଧା ନାହିଁ। ତ ମୁଁ ଫାଷ୍ଟ ଖୁସି ହେଲି ଏଇଥିପାଇଁ ଯେ ମୋ ହଜବେଣ୍ଡ ମୋତେ ଆଗେ ସପୋର୍ଟ କରୁଛନ୍ତି, ସେଇଟା ବଡ଼ କଥା। ଆଉ ଜଣଙ୍କ କଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି ସେ କେବେ ବି ମୋତେ ଆକ୍ସେପ୍ଟ କରିବେ। ଯାହାଙ୍କୁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦିଏ, ଯାହାଙ୍କୁ ଇମ୍ପୋର୍ଟାଣ୍ଟ ଦିଏ ବୋଲି ନିଏ, ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଭାବେ। ଆଉ ମୋର ଯେକୌଣସି ଡିସିସନ୍ରେ ହେଉ, ଯାହା ହଉ, ମୁଁ ତାଙ୍କୁ ଗୋଟେ କ'ଣ ଭାବେ, ସେଇ ପଏଣ୍ଟରେ ତାଙ୍କୁ ଭାବେ କ'ଣ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୋ ଦିଅର। ନାଁକୁ ତ ଦିଅର ଖାଲି, ମାନେ ସମ୍ପର୍କରେ ଯେମିତି କୁହନ୍ତି ଦିଅର, କିନ୍ତୁ ତାଙ୍କ ମୋ ବଣ୍ଡିଙ୍ଗ କହିଲେ ନ ସରେ। ମୁଁ ତାଙ୍କୁ ମୋ ଭାଇ, ମୋ ପୁଅ, ମୋ ସାଙ୍ଗ, ମୋର ସବୁଥି ସବୁ କିଛି ମୁଁ ତାଙ୍କୁ ଭାବେ। ଯେମିତି ସମସ୍ତଙ୍କୁ ଗୋଟେ ନଣନ୍ଦ ଥିଲେ ଯେତେ ସପୋର୍ଟିଂ, ଯେତେ କେୟାରିଂ, ମୋର ଆକ୍ଚୁଆଲି ନଣନ୍ଦ ନାହାନ୍ତି, ମାନେ ନିଜର ନାହାନ୍ତି, କିନ୍ତୁ ମୁଁ କେବେ ଅନୁଭବ କରିନି ତ ମୋର ନାହାନ୍ତି। କାହିଁକିନା ସିଏ ଗୋଟେ ନଣନ୍ଦ ହିସାବରେ ଯେତିକି ହେଲ୍ପ କରିବା କଥା ମୋତେ କରନ୍ତି, ଗୋଟେ ସାଙ୍ଗ ହିସାବରେ ଯେତିକି ମୋ ସହିତ ମିଶିବା କଥା ମିଶନ୍ତି, ଗୋଟେ ବେଷ୍ଟ ଫ୍ରେଣ୍ଡ ଯେଉଁ କୁହନ୍ତିନି, ସେଇଭଳି ବେଷ୍ଟ ଫ୍ରେଣ୍ଡରେ ମାନେ ମୋର ଯାହା ଭଲ ମନ୍ଦ ମୋ ହଜବେଣ୍ଡକୁ ସେୟାର କରେ, ସେକେଣ୍ଡ ଯଦି କାହାକୁ ମୁଁ ସେୟାର କରେ ତାଙ୍କୁ କରେ। ତ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ସେତେବେଳେ ମୋତେ ମୋ ହବି କହିଥିଲେ କି ମୁଁ ତାକୁ ମୋ ନିଜ ପୁଅ ବୋଲି ମାନେ, ଆଉ ତମେ ଆସିଲେ ତାକୁ ସେଇ ଜାଗାରେ ରଖିବାକୁ ଚେଷ୍ଟା କରିବ। କିନ୍ତୁ ଏଇଟା ମୁଁ ଭାବିଲି ଏଇଟା ସମ୍ଭବ ନୁହେଁ। କିନ୍ତୁ ମୁଁ ଯେତେବେଳେ ଆସିକି ତାଙ୍କୁ ଫାଷ୍ଟ ଯେତେବେଳେ ତାଙ୍କେ ମୋତେ ଯାଇଥିଲେ ଦେଖିବାକୁ, ସେବେଠୁ ଆଜି ପର୍ଯ୍ୟନ୍ତ ମୋ ମନରେ ସେଇ ଫିଲିଙ୍ଗସ୍, ମୋ ବଡ଼ ପୁଅ, ମୁଁ ତାଙ୍କୁ ସବୁବେଳେ ପୁଅ ହିଁ ଡାକେ। ଆଉ ବହୁତ ରେୟାରରେ କେବେ ତାଙ୍କ ନାଁ ଧରି ପୁପନ ଡାକିଦିଏ, ନହେଲେ ଧନରେ ତାଙ୍କୁ ଡାକେ। ଆଉ କିନ୍ତୁ ଆମ ଭିତରେ କଥାବାର୍ତ୍ତା ବଣ୍ଡିଙ୍ଗ ଗୋଟେ ବେଷ୍ଟ ଫ୍ରେଣ୍ଡଠୁ ଅଧିକ। ମୋର ଭଲ ମନ୍ଦ, ଝଗଡ଼ା ଝାଣ୍ଟି, ମୋ କ'ଣ ମନ ଭଲ ଅଛି ନାହିଁ, ମୁଁ ସବୁ ତାଙ୍କୁ ଜଣାଏ, ସିଏ ବି ମୋତେ ଜଣାନ୍ତି। ତ ମୁଁ ସିଏ ଟିକେ ଏଇଗୁଡ଼ା ସବୁ ମାନେ ନୁହନ୍ତି, ଏଇ ଟିକଟକ୍, ସ୍ନାପ୍ ହଉ, ଫେସବୁକ୍ ହଉ, ସୋସିଆଲ୍ ମିଡ଼ିଆ ହଉ, ସିଏ ଏତେ ଆକ୍ଟିଭ୍ ନୁହନ୍ତି, ବାହାର ଲୋକଙ୍କ ସହିତ ଏତେ ବି କଥା ବି କୁହନ୍ତିନି। ମୁଁ ସେଠୁ କହିଲି, ସିଏ ଯଦି ଜାଣିବେ ସିଏ ତ ପାଟି କରିବେ, ମନା କରିବେ, କାହିଁ ଏଇଟା କାହିଁ କରୁଛ? କାହିଁକିନା ସିଏ ହିଁ ଗୋଟେ ଲୋକ ମୋତେ ୱେଲନେସ୍ ସେଣ୍ଟର, ମାନେ ମୋତେ ଗୋଟେ ୱେଲନେସ୍ କୋଚ୍ ବନେଇଛନ୍ତି। ମୁଁ କିଛି ଲୋକଙ୍କୁ ହେଲ୍ପ କରୁଛି, ତାଙ୍କ କେୟାର ନେଉଛି, ତାଙ୍କ ସିଏ ମୋତେ ସେଇଥିରେ ହିଁ ସପୋର୍ଟ କରୁଥିଲେ। ମୁଁ ସେଥିରେ ସକ୍ସେସ୍ ବି ହେଇଛି ଆଉ ମୁଁ ସେଥିରେ ରହିଛି। ମୋ ନିଜ ଫିଟନେସ୍କୁ ଜଗିବା ସହିତ ମୁଁ ଗୋଟେ ଭଲ ର୍ୟାଙ୍କରେ ହଉ, ଭଲ ନାଁଟେ କି ହଁ ମ୍ୟାଡ଼ାମ୍ ୱେଲନେସ୍ କୋଚ୍ ଅଛନ୍ତି ବୋଲି ପାଇଛି ତାଙ୍କ ପାଇଁ। ତ ସ୍ୱଇଚ୍ଛାରେ ସିଏ ଯେଉଁଟାରେ ମୋତେ ଯେଉଁ କାମରେ ମୋତେ ଇନଭଲ୍ଭ କରିଛନ୍ତି, ମୁଁ ସେଥିରେ ବି ଅଛି। ତ ମୁଁ ଭାବିନଥିଲି ୟୁଟ୍ୟୁବରେ ସିଏ ମୋତେ ସପୋର୍ଟ କରିବେ। ସେଇ ଟାଇମ୍ରେ ସିଏ ନଥିଲେ, ସିଏ କଟକରେ ଥିଲେ, କିଛି ଟ୍ରେନ୍ ମାନେ କାମ ଶିଖିବା ପାଇଁ ଯାଇଥିଲେ। ତ ସିଏ ଯେତେବେଳେ ଆସିଲେ, ତା ଭିତରେ ମୁଁ ତିନି ଚାରିଟା ବ୍ଲଗ୍ ବନେଇ ସାରିଛି, ଚାରି ପାଞ୍ଚଟା ବ୍ଲଗ୍ ବନେଇ ସାରିଛି। କେମିତି କେଜାଣି ସିଏ ଜାଣିବାକୁ ପାଇଲେ।
ଜାଣିବାକୁ ପାଇଲେ କି ମୋତେ ଏମିତି ପଚାରିଲେ। ମୁଁ ଆକ୍ଚୁଆଲି ସତ କଥା ସବୁ କଥା ମୁଁ ଲୁଚେଇକି ରଖିପାରେ ନା, ଆଉ ଖାସ୍ କରି ତାଙ୍କ ପାଖରେ ମୁଁ ସବୁ କଥା କହିଦିଏ, କାହିଁକିନା ଆମେ ଦୁଇ ଜଣ ପୁରା କ୍ଲୋଜ୍ ସାଙ୍ଗଠୁ ଅଧିକ। ଆମେ ମର୍ଣ୍ଣିଂ ୱାକ୍ କରୁ ସାଙ୍ଗ ହେଇକି, ସେଣ୍ଟ କ୍ଲବ୍ ଚଲାଉ ସାଙ୍ଗ ହେଇକି, ପ୍ରତ୍ୟେକ କଥା ଡିସ୍କସନ୍ କରୁ ସାଙ୍ଗ ହେଇକି। ତ ମୁଁ ବୋଧେ କହିଦେଇଥିଲି କି ସିଏ ଜାଣିଲେ କ'ଣ ଏମିତି ହେଲା। ମୋତେ ସେଠୁ ସେ ପଚାରିଲେ, କ'ଣ ଗୋଟେ କରୁଛ କି ଯେଉଁଟାକି ମୁଁ ଜାଣିନି, ଏମିତି କ'ଣ ଗୋଟେ ମୋତେ କହିଥିଲେ। ସେଠୁ ମୁଁ ହସି ଦେଇଥିଲି। ହସିଦେଲା ପରେ ସେ ଜାଣିଲେ, ହଁ, ଇଏ ଗୋଟେ କ'ଣ କରୁଛନ୍ତି। ତାପରେ ମୁଁ ତାଙ୍କୁ କହିଲି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିଛି ଆଉ ମୁଁ ବ୍ଲଗ୍ ବନଉଛି। ସେଇଠୁ ମୋତେ କହିଲେ, ଆଉ ଚ୍ୟାନେଲ୍ଟା ମୋତେ ଦେଉନ, ମୁଁ ମୋ ଆଇଡ଼ିରେ ଇଏ କରିଦେବି, ଷ୍ଟାଟସ୍ ଦେଇଦେବି, ଆଉ କିଛି ନହେଲେ ମୋ ଯେଉଁ ସାଙ୍ଗମାନେ ଅଛନ୍ତି ଜାଣିଲେ ସିଏ ତୁମକୁ ଦେଖିବେ। ମୁଁ ବିଶ୍ୱାସ କରିପାରିଲିନି ସିଏ ମୋତେ ସପୋର୍ଟ କରିବେ ବୋଲି ଆଉ ଏତେ ବଡ଼ କଥା କହିବେ ବୋଲି। ମୁଁ ଡରି ଡରି କହିଥିଲି, କିନ୍ତୁ ସିଏ ମୋତେ ସେଦିନ ଏଇ ଗୋଟେ କଥା କହିପାରେ, ସେଇଦିନଠୁ ମୋତେ ଏତେ ମାନେ ସ୍ପିରିଚୁଆଲ୍ ପାୱାର ବଢ଼ିଗଲା। ହଁ, ମୁଁ କରିବି, ଆଉ ସକ୍ସେସ୍ ହୁଏ କି ନ ହୁଏ, ଭଲ ପାଇବା ମିଳୁ କି ନ ମିଳୁ, କରିବି। ଆଉ ସତକୁ ସତ ସେବେଠୁ ମୁଁ କରିବା ଆରମ୍ଭ କଲି। ଆଉ ଯେଉଁଥିରେ କି ମୁଁ ତାଙ୍କୁ ଲୁଚେଇକି କ୍ୟାମେରା ଧରୁଥିଲି ଘରେ, ମୁଁ କେହି ନଥିଲା ବେଳେ କିଚେନ୍ରେ କାମ ବ୍ଲଗ୍ ବନାଏ ନା ମୁଁ ବେଡ଼ରୁମ୍ରେ ବ୍ଲଗ୍ ବନାଏ। ଏବେ ମୁଁ ଘର ସାରା ବୁଲିକି ବ୍ଲଗ୍ ବନାଉଛି, ଟିକେ କମେଇକି କରୁଛି। ଲାଗୁଛି ଆଗକୁ ପରିବାର ଆହୁରି, ଯେହେତୁ ହଜବେଣ୍ଡ ସପୋର୍ଟ କରୁଛନ୍ତି, ଦିଅର ସପୋର୍ଟ କରୁଛନ୍ତି, ବୋଉ ବି ଟିକେ ଟିକେ ସପୋର୍ଟ କରୁଛନ୍ତି। ସେ ଜାଣିପାରୁନାହାନ୍ତି କିନ୍ତୁ ସପୋର୍ଟ, ତାଙ୍କୁ ଏ ବିଷୟରେ ଜଣା ବି ନାହିଁ କେମିତି କ'ଣ ବ୍ଲଗ୍ କରନ୍ତି। କିନ୍ତୁ ଯେତିକି ସେମାନେ ସପୋର୍ଟ କରୁଛନ୍ତି ବହୁତ। ଫାଷ୍ଟ ତ ମୋ ଫ୍ୟାମିଲି ମୋତେ ସପୋର୍ଟ କଲେ, ସେକେଣ୍ଡ ଆପଣମାନେ ମୋତେ ଏଇ ଜାଗାରେ ଆସି ପହଞ୍ଚିବାକୁ ଦେଲେ, ଏତେ ସପୋର୍ଟ କଲେ। କିନ୍ତୁ ମୋ କ୍ୟାରିୟର ଅଛି, ମୋର କାମ ଅଛି, ଛୋଟ ଛୁଆ, ବୋହୂ, ଘରର ବଡ଼ ବୋହୂ, ସବୁ ମେଣ୍ଟେନ୍ କଲା ଭିତରେ ମୁଁ ଯେଉଁ ଜାଗାରେ ପହଞ୍ଚିବା କଥା, ଲୋକଙ୍କୁ ବର୍ଷ ବର୍ଷ ଲାଗିଯାଉଛି ଏଇ ଜାଗାରେ ଆସି ପହଞ୍ଚିବାକୁ, କିନ୍ତୁ ମୁଁ 3 ମନ୍ଥ ପ୍ଲସ୍ରେ ଆସି ପହଞ୍ଚିଗଲି, ଆଉ ଖାସ୍ କରି ଆପଣମାନଙ୍କ ପାଇଁ। ତ ବହୁତ ଗପି ସାରିଲିଣି, ବହୁତ କହିସାରିଲିଣି ଆକ୍ଚୁଆଲି, ହେଲେ ଏପର୍ଯ୍ୟନ୍ତ ମୁଁ ମେନ୍ କଥା କହିପାରିନି କେଉଁଠି ଆସି ପହଞ୍ଚିଲି। ଆଜି ମୁଁ ଆପଣମାନଙ୍କୁ କହିଦେଉଛି, ମୋର 1K+ subscriber complete ହେଇଗଲାଣି। ସେଥିପାଇଁ thank you so much, କାହିଁକିନା ବହୁତ ଲୋକ ବର୍ଷ ବର୍ଷ ଧରି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରୁନାହାନ୍ତି। ଆଉ କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ମୋ ଜାଗାରେ ରହିକି ମୁଁ ନିଜକୁ ଗର୍ବିତ କରୁଛି କି ମୁଁ କିଛି ନୁହଁ, ମାନେ ମୁଁ ସୋସିଆଲ ମିଡ଼ିଆରେ କହିବାକୁ ଗଲେ ମୁଁ କିଛି ବି ନୁହେଁ, କିନ୍ତୁ ମୁଁ 3 ମାସ ପୁରୀ 4 ମାସ ଖଣ୍ଡେ ଚାଲିବ, ସେଥିରେ ମୁଁ ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛି। କାଲି ରାତିରେ ହିଁ ମୁଁ ସିଓର ହେଲି, କାହିଁକିନା ମୁଁ ବେଶୀ ଦେଖେ ନା। ଯେତେବେଳେ ଦେଖିଲି କାଲି ରାତିରେ ହିଁ ଅଲରେଡ଼ି ମୋ ବ୍ଲଗ୍ ଅପଲୋଡ଼ ସରିଥିଲା, ମୁଁ ତ ସେଥିପାଇଁ ଆପଣମାନେ ଜଣାଇ ପାଇଲିନି। ଆଜି 1000 ପ୍ଲସ୍ ମୋର ସବସ୍କ୍ରାଇବର କମ୍ପ୍ଲିଟ୍। ତ thank you, thank you, thank you so much. ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ, ଏତେ ସପୋର୍ଟ କଲେ, ଆଉ ମୁଁ ଆଶା କରିବି ଏମିତି ସପୋର୍ଟ ଆପଣମାନେ କରିବେ, ଏମିତି ମୋତେ ଭଲ ପାଇବା ଦେଉଥିବେ, ଆଉ ଆପଣମାନେ ମୋତେ ବହୁତ ଆଗକୁ ନେବେ, ଆଉ ଆପଣମାନେ ମୋ ବ୍ଲଗ୍ ଦେଖି ଖୁସି ବି ହେଉଥିବେ। ଯଦି ଏକ୍ସଟ୍ରା କିଛି ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚୟ ଆଣିବି। ଆଉ ଯେତିକି ମୁଁ ଚେଷ୍ଟା କରୁଛି ସେତିକି ବ୍ଲଗ୍ ଆଣିପାରୁଛି। ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ତ ଆଉ ଥରେ କହୁଛି, thank you so much, ଆଉ thank you ଭଗବାନ, ଯାହାଙ୍କୁ ମୁଁ ବେଶୀ ମାନେ, ଯେମିତି ମୋ ଶାଶୁର ଗାଁରେ ମା କାଟିଆ ମଙ୍ଗଳା, ତା ସହିତ ମୋ ଶାଶୁ, ମୋ ବାପଘର ମା ସୁନାମି ଆଉ ବାବା ଆଖଣ୍ଡଳମଣିଙ୍କ ଆଉ ଆପଣମାନଙ୍କ ଭଲ ପାଇବାରେ ମୁଁ ଆଜି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲି। Thank you so much. ଆଗକୁ ବି ଏମିତି ମୁଁ ଆଶା କରୁଛି କମ୍ପ୍ଲିଟ୍ ଆହୁରି ଆଗକୁ ଆଗକୁ ଯିବି। କେମିତି ଯିବି? ଆପଣମାନେ ଯଦି ମୋତେ ନେବେ, ମୁଁ ନିଶ୍ଚୟ ଯିବି। ଆଉ ଆଉ ଥରେ କହୁଛି, thank you so much. ଚାଲନ୍ତୁ, ବହୁତ ଗପି ଦେଲିଣି। ଆକ୍ଚୁଆଲି ବ୍ଲଗ୍ ବନେଇ ପାରିନଥିଲି ଆଜି ଦିନ ସାରା ଠିକ୍ସେ। ଆଉ ଏବେ ମୋର ଅଲରେଡ଼ି ଭାଇରସ୍ ଥଣ୍ଡା ହେଇଗଲାଣି, ଫଟାଫଟ ପିଇ ନେବା। ପିଇ ଦେଇ ସାରିଲା ପରେ ମୋର ଗୋଟେ ଭର୍ଚୁଆଲି ଅଛି କନେକ୍ଟ କରିବାକୁ, ଅନଲାଇନ୍ କ୍ଲାସ୍ ଅଛି ଗୋଟେ 8:30 8ଟା ବେଳେ, ମୁଁ ଟିକେ ସେଥିରେ କନେକ୍ଟ ହେବି। ତାପରେ ମୁଁ ଡିନରରେ କ'ଣ ବନେଇବି ଆପଣମାନଙ୍କୁ ସେୟାର କରିବି। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଏମିତି ବନେଇକି ରହିଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ମୋ ପାଇଁ ବନେଇକି ରଖିଥାନ୍ତୁ। କ'ଣ ପାଇଁ?
ମୁଣ୍ଡଟାକୁ ଖରାପ କରିବେ ଆଉ।
ଫାଇନାଲି ଆମର ଅଲରେଡ଼ି ରାତି 9:30 ହେଇଗଲାଣି। ବାବୁ ଦୋକାନରୁ ପଳେଇ ଆସିଲେଣି। ଆଉ ଆପଣମାନେ ଦେଖିଲେ, ସେ ସେଇଠି ବସିକି ତାଙ୍କର ପ୍ରୋଟିନ୍ ସେକ୍ ନେଉଛନ୍ତି। ଆଉ ମୋର ଯେମିତି ଡେଲି ରୁଟିନ୍ ହିସାବରେ ମୁଁ ଆଜି ବି ସାଲାଡ଼ ନେଇଯାଉଛି, କାହିଁକିନା ସକାଳେ ଟିକେ ଦହି ପଖାଳ ଖିଆ ହେଇଥିଲା, ତ ଇଚ୍ଛା ନାହିଁ ସେମିତି ହେଭି ଜିନିଷ କିଛି ଖାଇବାକୁ। ସେଥିପାଇଁ ମୋର ସାଲାଡ଼ ରେଡ଼ି ଦେଖନ୍ତୁ, ସବୁବେଳେ ଯେମିତି ଥାଏ ସେଥିରେ ଏଥିରେ ଏକ୍ସଟ୍ରା ଖାଲି ଚିଆ ସିଡ୍ ଟିକେ ଆଡ଼୍ କରିଛି। ଚାଲନ୍ତୁ ଡିନର୍ କରିନେବା। ଡିନର୍ କରିକି ମୁଁ ବ୍ଲଗ୍ ଏଣ୍ଡ କରିବି, ଠିକ୍ ଅଛି?